ମୁଁ ରାହୁ ଖାଇଛି ସ୍ୱର୍ଗର ଅମୃତ, ରହିଛି ରହିବି ଅମର ଯୁଗ ଯୁଗ ପାଇଁ। ଯେଉଁ ଦାନବ ମାନଙ୍କୁ କପଟରେ ବଧ କରନ୍ତି, ସେ ଦେବତା ମାନଙ୍କର ସୁଖ ଶାନ୍ତି ଛଡ଼ାଇ ନେଇ ତାଙ୍କ ଅନ୍ତରରେ ଭରିଦେବି ଦୁଃଖ, ଖାଲି ଦୁଃଖ।
ଯାହା ଜୀବନରେ ଦୁଃଖ ନଥାଏ ସେ ସୁଖର ସ୍ୱାଦ ପାଇପାରିବ ନାହିଁ ରାହୁ। ସମସ୍ତଙ୍କ ପାଇଁ ଦୁଃଖ ସୁଖ ଦୁଇ ଗୋଟି ଫଳ, ସମସ୍ତେ ଭୁଞ୍ଜିବେ ଅବଶ୍ୟ, ଆଉ ତୋତେ ମଧ୍ୟ।
କାହିଁକି ଆସିଛ କପଟି ନାରାୟଣ?
ଭୟ କର ନାହିଁ ରାହୁ। ଚକ୍ରରେ ଛେଦନ କରି ତୁମ ଭଳି ଅଶାନ୍ତ ଗ୍ରହ ଆଉ ସୃଷ୍ଟି କରିବାକୁ ଚାହେଁ ନାହିଁ ମୁଁ।
ଆରେ କାହିଁକି ଆସିଛ କୁହ? ସତର୍କ ଦେବ ତୁମେ। ଆରେ କାହାର ସତର୍କ ନିର୍ଦ୍ଦେଶ ମାନିବାକୁ ବାଧ୍ୟ ନୁହେଁ ଏ ଗ୍ରହ ରାଜ ରାହୁ। ମାନିବି ତ କେବଳ ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ନିର୍ଦ୍ଦେଶ।
ମୂର୍ଖ, ଯାହାର ନିର୍ଦ୍ଦେଶ ମାନନ୍ତି ବିଶ୍ୱ ଚରାଚର, ତୁ ତାକୁ ଅସ୍ୱୀକାର କରୁଛୁ ନିର୍ବ।
ହଁ, ମୁଁ ଅସ୍ୱୀକାର କରୁଛି ନାରାୟଣ, ଅସ୍ୱୀକାର। ଆରେ ଦେଖାନା ସୁଦର୍ଶନଡର ହୋଇ ନିଷ୍ଠୁର। ଆରେ ଦେଖାନା ସୁଦର୍ଶନଡର ହୋଇ ନିଷ୍ଠୁର। କାଟିଛୁ ଶିରକୁ ମୋର, କାଟିଛୁ ଶିରକୁ ମୋର, ତଥାପି ବଞ୍ଚି ରହିଛି ମୁହିଁ ଏହି ତ୍ରିପୁର। ନାହିଁ ଆଉ ଭୟ ତୋତେ, ଆଣ୍ଟ ଦେଖାଅ ନା ମତେ। ଘାଣ୍ଟିବି ତ୍ରିପୁର ମୁହିଁ, ଘାଣ୍ଟିବି ତ୍ରିପୁର ମୁହିଁ, ନ ଛାଡ଼ିବି ଜଣେ ରହି ସଂସାରେ। ଦେଖିବି କିଏ ରଖିବ ବଡ଼ି ମାକେ ଦେଖାଇବ। ଦେଖିବି କିଏ ରଖିବ ବଡ଼ି ମାକେ ଦେଖାଇବ। ଖାଇବି ତାର ଶିରକୁ, ଖାଇବି ତାର ଶିରକୁ, ଆତ୍ମସଜ୍ଜା ପରି ରହି।
ରେ ରେ ପାପାଚାରୀ ରାହୁ, ଦେବତା ବିରୁଦ୍ଧେ ଗଲେ ପାଇବୁ ତୁ ଦଣ୍ଡ, ଦଣ୍ଡିଲେ ଭକ୍ତଙ୍କୁ ମୋର ପାଇବୁ ପ୍ରମାଦ। ଭକ୍ତ ମୋର ମଧୁବନ ତପସ୍ୱୀ ଗଣ, ବିନା ଦୋଷେ ଦଣ୍ଡୁଛୁ ନିଷ୍ଠୁରେ।
ନାରାୟଣ,
ସେମାନଙ୍କ ଉତ୍ତପ୍ତ ରକ୍ତରେ ଧୋଇ ଦେଉଛୁ ପବିତ୍ର ଧରଣୀର ବକ୍ଷ, ଧରା ବକ୍ଷେ ଭରି ଦେଉଛୁ ଅଧର୍ମ ଅନ୍ୟାୟ।
କଣ ମତେ ଧମକ ଦେଉଛ ନାରାୟଣ?
ଖାଲି ଧମକ ନୁହେଁ ମୂର୍ଖ, ଏହା ମୋର ସତର୍କ ନିର୍ଦ୍ଦେଶ। ବଳି ହିରଣ୍ୟ ଯେ ଶଙ୍ଖାସୁର, ବଳି ହିରଣ୍ୟ ଯେ ଶଙ୍ଖାସୁର, ବଧ କରିଛି ହୋ ନିଷ୍ଠୁର। ପାଇଛି ଦଣ୍ଡକାସୁର, ଦଣ୍ଡ କାଳେ ସମୀର ପୟା।
କପଟି ନାରାୟଣ।
ଅଳ୍ପ ଦିନ ଅପେକ୍ଷା କର ମୂର୍ଖ, ଧ୍ୱଂସ କରିଦେବି ଦଣ୍ଡକାସୁର ଆଉ ଗୁରୁ ଶୁକ୍ରାଚାର୍ଯ୍ୟର ଅହଙ୍କାର। ହଁ ହଁ, ଶୁକ୍ରାଚାର୍ଯ୍ୟର ଅହଙ୍କାର।
ନାରାୟଣ। ହୀନ କପଟି ଲମ୍ପଟି ନାରାୟଣ, ଧମକ ଦେଉଛୁ ଏ ଗ୍ରହ ରାଜ ରାହୁକୁ, ତୁହି ପୁଣି ଧରା ବକ୍ଷିବୁ, ଧ୍ୱଂସ କରିବୁ ଆମ ଦାନବ ବଂଶକୁ। ନାଇଁ, ମୁଁ ହିଁ ଧ୍ୱଂସ କରିବି ଦେବତା ମଣ୍ଡଳୀ, କାରଣ ମୁଁ ଖାଇଛି ଅମୃତ।
ନାରାୟଣ ନାରାୟଣ ନାରାୟଣ
ଇଏ ଦେବର୍ଷି।
ନାରାୟଣ ନାରାୟଣ। ତୁମକୁ ତ ମାନିବାକୁ ପଡ଼ିବ ରାହୁ।
ହଁ ଦେବର୍ଷି।
ବିଶ୍ୱପତି ନାରାୟଣକୁ ତୁମେ କହିଲ କଟୁକ୍ତି ଭର୍ତ୍ସନା, ଟିକେ ମାତ୍ର ନ କରିଲ ଭୟ।
ହଁ, ଦୁର୍ବଳ ବ୍ୟକ୍ତିମାନେ କେବଳ ଭୟ କରନ୍ତି ଦେବର୍ଷି, ଆମେ କିନ୍ତୁ ଦୁର୍ବଳ ନୁହେଁ ଦେବର୍ଷି।
ରାହୁ। ନାରାୟଣ ନାରାୟଣ। ହେଲେ ନାରାୟଣଙ୍କ ମାୟା ଦେବତା ମାନଙ୍କୁ ମଧ୍ୟ ଅଗୋଚର ରାହୁ।
ଦେବର୍ଷି,
କେତେବେଳେ କେଉଁ ରୂପରେ ନାଶନ୍ତି ଦାନବ, ସେ କଥା କେହି ନ ପାରନ୍ତି ଜାଣି।
ତୁମେ କଣ କହିବାକୁ ଚାହୁଁଛ ଦେବର୍ଷି?
କପଟେ ଆସି ଶୁକର ରୂପେ ହିରଣ୍ୟାକ୍ଷକୁ ମାରି ହରି, କପଟେ ଆସି ଶୁକର ରୂପେ ହିରଣ୍ୟାକ୍ଷକୁ ମାରି।
ହଁ ଦେବର୍ଷି, ନାଇଁ ଦେବର୍ଷି,
ତମ୍ବୁ ବାହାରି ହିରଣ୍ୟ ଚିରି, ତମ୍ବୁ ବାହାରି ହିରଣ୍ୟ ଚିରି, ନରସିଂହ ରୂପ ଧରି ହରି, କପଟେ ଆସି ଶୁକର ରୂପେ ହିରଣ୍ୟାକ୍ଷକୁ ମାରି।
ଦେବର୍ଷି,
ବାମନ ବଳି ପାତାଳେ ଦଳି କପଟେ ଦେଲେ ଚାପି,
ଦେବର୍ଷି, ଓ
ମୃତ ଶରୀରା ବଞ୍ଚାଇ ଦେବେ ମାରିବେ ଦଣ୍ଡ କୋପି। ମର ଜଗତେ ମରିବେ ସବୁ, ମର ଜଗତେ ମରିବେ ସବୁ, କରିବେ ହରି ହରି ହରି।
ଓ କି ଅସହାୟ ବାକ୍ୟ ଦେବର୍ଷି।
କପଟେ ଆସି ଶୁକର ରୂପେ ହିରଣ୍ୟାକ୍ଷକୁ ମାରି। ଭାଙ୍ଗିବେ ଦମ୍ଭ ସର୍ବ ଗରବ ଗର୍ବ ଗଞ୍ଜନ ବାନା, ଧର୍ମ
ଦେବର୍ଷି, ମର୍ତ୍ତ୍ୟରେ ମରିବେ ସର୍ବେ ମାନବେ ଦାନବ, ଶବ କେବେ ନହେବ ଜୀବିତ, ମାତ୍ର ଜୀବନ୍ତ ହୋଇ ରହିଛି ଆଉ ରହିଥିବ ଏ ମହାକାଳ ରାହୁ।
ନାରାୟଣ। ହେଲେ ତଥାପି ତୁମକୁ ସତର୍କର ସହିତ ସଜାଗ ହୋଇ ରହିବାକୁ ପଡ଼ିବ ରାହୁ।
ଦେବର୍ଷି।
ତା ନହିଲେ ତୁମକୁ ନିଶ୍ଚୟ କରି ଉଚ୍ଚ ଆସନରେ ବସିବେ ଗ୍ରହରାଜ ଶନୀଶ୍ୱର।
ଦେବର୍ଷି।
ପାରିବ ତ ସହି? ଏବେ ଆସୁଛି, ଏବେ ଆସୁଛି ରାହୁ। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି। ନାଇଁ ଦେବର୍ଷି, ନା। ଆଖିକୁ ଆଖି ପତା ଜଗିଲା ପରେ ଦଣ୍ଡକାସୁରକୁ ଜଗିବ ଏ ମହାକାଳ ରାହୁ। ଦେଖିବି ଗ୍ରହ ରାଜ ଶନି ତୁହି କିପରି ଦଣ୍ଡ ଦେବୁ ମୋହର ଭକ୍ତ, କାରଣ ମୋ ମହାକାଳ ରାହୁ।